ଦଳିତ ଭୂମିହୀନ ପରିବାରଙ୍କ ଶ୍ମଶାନ ଶବଦାହ ଗୃହ ପାଚେରୀକୁ ଭାଙ୍ଗି ପାଣି ଟାଙ୍କି ନିର୍ମିତ ନିମନ୍ତେ ସଜବାଜ ଠିକାଦାର। ଜିଲ୍ଲାପାଳଙ୍କୁ ଗୁହାରି କଲେ ଦଳିତ ସାହିର ବାସିନ୍ଦା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବାଛରା ଗାଁରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଦଳିତ ଭୂମିହୀନ ପରିବାର ବସବାସ କରନ୍ତି। ବସ୍ତିର ଅନତି ଦୂରରେ ସେମାନଙ୍କର ଶବ ସଂସ୍କାର ନିମନ୍ତେ ଶବଦାହ ଗୃହରେ ଶବ ସଂସ୍କାର କରିଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଗ୍ରାମର କିଛି ଖଳ ପ୍ରକୃତିର ବ୍ୟକ୍ତି ଓ ଠିକାଦାର ଅସାମାଜିକ ଗୁଣ୍ଡା ଶ୍ରେଣୀୟ ଯୁବକମାନଙ୍କୁ ମଦ ମାଂସ ଦେଇ ଶ୍ମଶାନ ଗୃହକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଆମେ ଦଳିତ ପରିବାର, ସରକାର ଆମମାନଙ୍କୁ ବଞ୍ଚିବା ନିମନ୍ତେ ଏହି ଜାଗାରେ ବସବାସ କରିବାକୁ ଦେବା ସହ ସରକାରଙ୍କ ତହବିଲରୁ ଟଙ୍କା ଖର୍ଚ୍ଚ କରି ଶବଦାହ ନିମନ୍ତେ ପାଚେରୀ ବୁଲାଇ ଶବଦାହ ଗୃହ କରିଥିଲେ। କିନ୍ତୁ ବର୍ତ୍ତମାନ ଆମ ପ୍ରତି ଏପରି ଅନ୍ୟାୟକୁ ପ୍ରଶାସନ ବିଚାର କରୁ। ଉପାୟ ଶୂନ୍ୟ ଏହି ଅଭିଯୋଗ ପତ୍ର ଧରି ନ୍ୟାୟ ପାଇବାକୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁହାରି କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।
ମୋ ନାଁ ଖଗେଶ୍ୱର ମଲ୍ଲିକ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର SC STଙ୍କର ପ୍ରେସିଡେଣ୍ଟ, ସମତା ସୈନିକ ଦଳର। ମୁଁ ସେଇ ଗ୍ରାମରେ ଜନ୍ମ, ଯେଉଁ ଗ୍ରାମ ବର୍ତ୍ତମାନ ଅତ୍ୟାଚାର, ଅନ୍ୟାୟ ଏବଂ ସରକାରଙ୍କ ଦ୍ୱାରା, ସରକାର ଯେଉଁ କରିଥିଲେ ଆମର ମାନେ ଶ୍ମଶାନ ଘାଟି, ସେ ଶ୍ମଶାନ ଘାଟି ପଟ୍ଟାମୁଣ୍ଡାଇ ବ୍ଲକର ଅନ୍ତର୍ଗତ 4 କିଲୋମିଟର ଦୂରରେ ବାଛରା ପଞ୍ଚାୟତ ବାଛରା ଗ୍ରାମରେ ବ୍ରାହ୍ମଣୀ ନଦୀ କୂଳରେ ଆମର ଶ୍ମଶାନ। ଆଜିକି 200 ବର୍ଷ ତଳର କଥା। ଆମେ ସେଠି କାରବାର କରି ଆସୁଛୁ, ଆମ ପୂର୍ବପୁରୁଷମାନେ କରି ଆସୁଛନ୍ତି। ସରକାର ଆସିକି 10-15 ବର୍ଷ ହେଲା ସେଠି ଆମକୁ ଘର କରିଦେଇଥିଲେ, ଶ୍ମଶାନ ଘାଟି ଘର କରିଦେଇଥିଲେ, ବାଉଣ୍ଡ୍ରି କରିଦେଇଥିଲେ ଏବଂ ଲାଷ୍ଟ ସେଠି ଶବ ସଂସ୍କାର ହେଉଥିଲା। ବର୍ତ୍ତମାନ 8-10 ଦିନ ତଳର କଥା, ଗୋଟେ କମ୍ପାନୀ, ବାହାର କମ୍ପାନୀ ଆସି ତାର ସେଠି କାହାକୁ ନ ପଚାରି କିଛି ଅସାମାଜିକ ଲୋକକୁ ଡାକି ତାକୁ ମଦ ମାଂସ ଦେଇ ହୋଇ ଆମର ସେଠି ବାଉଣ୍ଡରୀକି ଭାଙ୍ଗି ଏବଂ ଶ୍ମଶାନର ଘାଟିକୁ ଭାଙ୍ଗି, ଯେଉଁ ଆମର ରୋଡ଼ ସରକାର କରିଥିଲା ଆମକୁ ବସିକି ଦଶ କ୍ରିୟାକର୍ମ କରିବା ପାଇଁ, ସେଗୁଡ଼ାକ ଭାଙ୍ଗି ବର୍ତ୍ତମାନ ସିଏ କ'ଣ କରୁଛି, ତାର ଫାଉଣ୍ଡେସନ୍ ତିଆରି କରିବା ସେଠି ଗୋଟେ ବଡ଼ ଟାଙ୍କି ତିଆରି କରୁଛି। ତେଣୁ ଆମେ ଏତେ ଦୁଃଖରେ ପଡ଼ିଛୁ, ଯାହାଦ୍ୱାରା କି ଆମେ 100 ଘର କେମିତି ଆମର ଶବ ସଂସ୍କାର କରିବୁ? କେଉଁଠି ଆମର? ଆମେ ତ ଭୂମିହୀନ, ଆମର କୌଣସି ଜମିବାଡ଼ି ନାହିଁ। ମାତ୍ର ଗୋଟିଏ ଲେଖା ଡିସିମିଲିରେ ଆମେ 100-150 ଘର ରହିଛୁ, ବସବାସ କରୁଛୁ। ତେଣୁ ଆମକୁ ଯଦି ଏଭଳି ଅସୁବିଧା କରାଯାଏ, ଆମେ ଶବ ସଂସ୍କାର କରିପାରିବୁ ନା। ଏ ଦୁଃଖ ଆମେ ସରକାରଙ୍କ ପାଖରେ କହୁଛୁ। ଯଦି ଏହାର ନିଦାନ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲେଇକି ଆମେ ସରକାରଙ୍କ ସହିତ ଆମେ ଷ୍ଟ୍ରାଇକ୍ କରିବୁ ଏବଂ ଯେ ପର୍ଯ୍ୟନ୍ତ ଏଇଟା ଫଇସଲା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆମରଣ ହରତାଳ କରିକି ବସିବୁ।
ଆପଣଙ୍କର ସେଇ ଯୋଉ ସରକାରୀ ଖାତାରେ ସେ ଶ୍ମଶାନ ଅଛି?
ଅଛି, ସରକାରୀ ଖାତାରେ ଅଛି।
ସରକାରୀ ଖାତାରେ ସେ ଜମି ଅଛି?
ସରକାରୀ ଖାତାରେ ଅଛି।
ତେବେ ଆପଣ ଅଭିଯୋଗ କଲେକ୍ଟରଙ୍କୁ କରିଥିଲେ କି?
କଲେକ୍ଟର ଆଜି ଆସିକି, କଲେକ୍ଟର ନାହାନ୍ତି, ଅତିରିକ୍ତ କଲେକ୍ଟରଙ୍କ ପାଖରେ ଯେଉଁ ଆମର ପାତ୍ର ମହୋଦୟ ଅଛନ୍ତି, ନୀଲୁ ପାତ୍ର ମହୋଦୟ, ତାଙ୍କ ପାଖରେ ମୁଁ ଅଭିଯୋଗ କଲି ଏବଂ କହିଲି। ଆମେ ସମସ୍ତ ଗ୍ରାମବାସୀ ବୃନ୍ଦ ଏଠିକି ଆସିଛୁ।